କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ମା ମାଉଲି ମନ୍ଦିର ନିକଟରେ ଥିବା ବାଉଁଶ ବୁଦାରେ ନିଆଁ ଲାଗି ବହୁ କ୍ଷୟକ୍ଷତି ହୋଇଛି। ପ୍ରବଳ ନିଆଁରେ ବାଉଁଶ ଗଛ ପୋଡ଼ିବା ସହ ଗାଁକୁ ନିଆଁ ବ୍ୟାପିବାର ସମ୍ଭାବନା ଥିବାରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। କୋକସରାରୁ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁରେ ବହୁ ସଂଖ୍ୟକ ମୂଲ୍ୟବାନ ବାଉଁଶ ଗଛ ପୋଡ଼ିଯାଇଥିବା ବେଳେ ଅଳ୍ପକେ ଗାଁକୁ ନିଆଁ ବ୍ୟାପିବାରୁ ରକ୍ଷା ପାଇଛି। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।